କୁ ରଖେନି ପଛର କଳି। ଦେ ଦନାଦନ, ମାର ତାଳି।
ଆରେ ତୁ ଏମିତି ଆଗେ ଆଗେ ଦୌଡ଼ିଥିବୁ, ମୁଁ ତ ପଛ ପଛ ଗୋଡ଼େଇଥିବି ନା କଣ? ଅନିଲୁ, ତୁ ଯେମିତି ରେଞ୍ଜର ଡାକିଲୁ, ଇଏ ମୁଁ ଭାବିଲି କିଛି ଗୋଟେ ଦୁର୍ଘଟଣା ଘଟି ଯାଇଛି ନା।
ମାମୁଲୋ,
ଓଲୋ,
ଏ ଧର ମାମୁଁ, ଗଧ ଗପ ଶୁଣିଛୁ ନା?
ହଁ, ଗଧ ଗପ?
ହଁ ବା, ଗଧ ଗପ।
ଆରେ ଇଏ ଗଧ ଗପ ଶୁଣିବା ପାଇଁ ତୁ ମତେ ଟିକେ ଡାକିଥିଲୁ? ଇଏ ତୁ ଯେମିତି ଡାକିଲୁ, ଇଏ ମୁଁ ଭାବିଲି କିଛି ଗୋଟେ ଘଟଣା ଘଟି ଯାଇଛି।
ମାମୁଲୋ,
ଓଲୋ,
ଏ ଧର ମାମୁଁ, ସେ ଗଧ ଗପଟା ଶୁଣିଲେ ନା ସବୁ କଥା ତୁ ଆପେ ଆପେ ବୁଝିପାରିବୁ।
ହଁ, ହଁ, ଆଉ କହୁନୁ, କହ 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 କହ।
କହିବି ତ?
କହ କହ କହ।
ତାହେଲେ ଶୁଣୁ।
ହଁ ହଁ,
ଏକ ଦିନର କଥା,
ଆଚ୍ଛା,
ରାଜ୍ୟରେ ଯେତେ ଗଧ ଥିଲେ ସମସ୍ତେ ଏକତ୍ରିତ ହେଇକି ମିଟିଂ କଲେ।
ହଁ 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 ହଁ, ହେଲା,
କହିଲେ ଆମେ ସମସ୍ତେ ବାହା ହେଇଯିବା, ଛୁଆ ପିଲାକୁ ନେଇ ଜଙ୍ଗଲକୁ ଚାଲିଯିବା।
ହଁ, ହେଲା, ଆଉ କଣ? ହଁ।
ସେଇଆ ହେଲା ଲୋ ମାମୁଁ, ସବୁ ଗଧ ବାହା ହେଇଗଲେ।
ହଁ, ହଁ,
ହେଲେ ରାଜା ଘର ଗଧ,
ହଁ,
ରାଜା ଘର ଗଧ ଜମା ବାହା ହେଲାନି।
ଏ ସିଏ କାହିଁ ବାହା ହବ? ଏ ରାଜା ଘରୁ ତାକୁ ତ ବଢିଆ ବଢିଆ ମାଲ ମିଳୁଛି, ଇଏ ସିଏ କାହିଁ ବାହା ହବ?
କଥାଟା ଠିକ ସେୟା ନୁହଁ ଲୋ ମାମୁଁ।
ଆଉ କୋଉ?
ସବୁ ଗଧ ମିଶି ରାଜା ଘର ଗଧକୁ ପଚାରିଲେ, କହିଲେ ହଇରେ ରାଜା ଘର ଗଧ,
ହଁ, କଣ ପଚାରିଲୁ? ହଁ, ହଁ,
ତୁ କାହିଁକି ବାହା ହେଲୁନି?
ହଁ, ଓଲୋ, ହଁ,
ମାମୁଲୋ, ଏ ଧର ମାମୁଁ, ରାଜା ଘର ଗଧ କଣ କହିଲା ଜାଣିଛୁ?
ଇଏ କଣ କହିଲା?
ଇଏ ରାଜା ଘର ଗଧ କହିଲା,
ହଁ ହଁ ହଁ,
ମୁଁ ରାଜକୁମାରୀ କି ବାହା ହେବି।
ଶଳା ସେଇଟା ବାୟାଟା ଆଉ।
ମାମୁଲୋ, ତୁ ଯେମିତି ଫେଁ କରି ହସିଲୁନି, ସବୁ ଗଧ ମାନେ ସେମିତି।
ଓଲୋ, ହଁ, ଏ ଆକେନ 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 ମାଟି, ଆକେନ ମାଟି ଜାଣିଛୁ ନା?
କାଇଁ ଆକେନେ ଆକେନେ?
ଏ ମୁଁ କଣ ଗଧ?
ଏ ମୁଁ କଣ ସେ କଥା କହିଲି?
ଆଉ
ମୋ କହିବା ଅର୍ଥ ହେଲା, ତୁ ଯେମିତି ହସିଲୁ ସବୁ ଗଧ ସେମିତି ହସିଲେ, ଜଙ୍ଗଲକୁ ଚାଲିଗଲେ।
ହଁ, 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 ଓହୋ, ଏମନ୍ତ ହେଲା।
ହେଲେ ମାମୁଲୋ,
ଓଲୋ,
ରାଜା ଘର ଗଧ
ହଁ, ଏଇ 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 ଧନିଆ, ଏ ଇଟା ର, ଇଟା ର, ଇଏ ର, ଇଏ ର, ଧନିଆ ଧନିଆ ର, ଇଟା କଥାଟା କଣ କହୁଛୁ ଖାଲି ଇଏ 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 ଏ ର ର ରହିଯା। ଇରେ କଥାଟା କଣ କହୁନୁ କହ। ଆକେନ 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 ମାରିଦେବି ଜାଣିଛୁ ନା?
ମାମୁଲୋ, ଏ ଧର ମାମୁ, ଆମ ମାଲିକ ରୁଦ୍ର ବାବୁ, ତାଙ୍କ ବଡ଼ ଝିଅ ସେଲିନା ମ୍ୟାଡ଼ାମ, ଏଇ ଅନେଇଲୁ, ମତେ ବେଳେ ବେଳେ କଣେଇ କଣେଇ ଚାହାନ୍ତି।
ଓଲୋ, ହଁ, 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 ତା ମା ମରୁଡ଼ି।
ଏଇ ଅନେଇଲୁ, ମୋ ହାତରୁ କେତେ ଥର ଗଜରା ନେଇକି ସେ ତାଙ୍କ ମୁଣ୍ଡରେ ଘୋଷିଛନ୍ତି।
ହଁ, ହଁ, ଏସା କଣ କଲାରେ?
ଆଉ ଗୋଟେ କଥା ଜାଣିନୁ, ଆମ ମାଲିକ ରୁଦ୍ରବାବୁ, ଆମ ମାଲିକ ରୁଦ୍ରବାବୁ ଯେତେବେଳେ ରାଗି ଯାଆନ୍ତି, ସେଲିନା ମ୍ୟାଡ଼ାମ କଣ କହନ୍ତି ଜାଣିଛୁ?
କଣ? ହଁ, କଣ କଣ କହନ୍ତି?
ସେଲିନା ମ୍ୟାଡ଼ାମକୁ କହନ୍ତି,
ହଁ,
ତତେ ଗୋଟେ ମାଳି ଟୋକା ଦେଖି ବାହା ଦେବି।
ହଁ,
ସେଇ ଆଶାରେ ଲୋ ମାମୁଁ, ସେଇ ଆଶାରେ ମୁଁ ଆଜି ପର୍ଯ୍ୟନ୍ତ ଏ ଘରେ ପଡ଼ି ରହିଛି।
ହଁ, ହଁ,
ସେଲିନା ମ୍ୟାଡ଼ାମକୁ ବାହା ହେବି, ଏ ଅଚଳାଚଳ ସମ୍ପତ୍ତିର ମାଲିକ ହେବି।
ହେଲୁନି। କିଏ ମନା କଲା? କିଏ ମନା କଲା?
ମାମୁଲୋ,
ଓଲ।
ସବୁ ଆଶା ମୋର ଆଶାରେ ରହିଗଲା।
ହଁ।
ସେ ଶଳା ବାସ୍ତବ ଶଳାର ଅଖା ନାହିଁ କି ବିରି ନାହିଁ।
ହଁ। ହଁ।
ଶଳା ସେଲିନା ମ୍ୟାଡ଼ାମଟାକୁ ବାହା ହେଇ ପଡ଼ିଲା।
ଏ ହେ, ଶଳା ଗୋଟେ ପାଥାଟିକି ସିନି ଆଉ କଣ? ଇଏ ପ୍ରେମ କେଟା ପ୍ରେମ କରି ହତାଶ ହେଇଗଲା, ଏ ତ ଆଉ କଣ?
ହତାଶ ହେଇନି ଲୋ ମାମୁ।
ଆଉ କଣ?
ଭାବିଲି ଛୋଟିଟା ବଡୁଟା ବାହା ହେଇଗଲା, ଠିକ ଅଛି।
ହଁ।
ସେ ଛୋଟିଟାକୁ ନେଇକି ଟିକେ କାମ ଚଳେଇ ଦେଇବେ।
ଇରେ ହେଲୁନି, କିଏ ମନା କଲା?
ତୋ ମନୁ।
ନାଇଁ, ତୋ ମନକୁ। ଆଉ ନାଇଁ ନାଇଁ ନାଇଁ, ତୁ ଦିଅ।
ନାଇଁ, ତୁ ସବୁ ଜାଣୁଛୁ, ତୁ ଦିଅ। ନାଇଁ, ମୁଁ ଦିଅ ନୁହଁ, ତୁ ଦିଅ।
ହଁ। ଆରେ କଣ?
ଆରେ କେମିତି ହେଇଥାନ୍ତେ? ସେ ଶାଳୀ ଛୋଟି, ସେ ଶାଳୀ ପରା ତା ଭିଣେଇ ସହିତ ପଡ଼ିଲା, କହିଲୁ କଣ ନା ହେଇଗଲୁନି।
ଏ ଘନିଆ, ରଜା ଘର ପାଠ ସିଆଡ଼କୁ ଗମନ ବଳାନାରେ ଘନିଆ।
ଧନିଆ ମାଳି ଆଗକୁ ରଖେନି ପଛର କଳି, ଦେ ଦନାଦନ ମାର ତାଳି। ମାମୁଲୋ, ସେ ବାପ ଝିଅ ଦିଟା ଯାକର ମୁଁ ତାଳି ବଜାଇ ଦେବେ।
ହଁ। ତାଳି ତୋର ବାଜିଯିବ, ତାଳି ତୋର ବାଜିଯିବ। ଶୁଣୁ, ରୁଦ୍ର ପ୍ରତାପ ମାନସିଂ ଚାହିଁଲେ ତୋ ଭଳି 100ଟା ଘନିଆକୁ ହାଣିକି ମାଟି ତଳେ ପୋତି ଦବା, କେସ ଫେସ କିଛି ହବନି। ଏଇ ଶୁଣୁ, ବିରିଡି ବସାରେ ଜମା ହାତ ମାରେ ନା, ଥକି ଯିବୁ, ବୁଝିଲୁ? ବୁଝିଲୁ?
ଘନିଆ, ଘନିଆ,
ବାବୁ, ବାବୁ।
ସବୁ ଠିକ ଚାଲିଛି ନା?
ହଁ ବାବୁ, ଠିକ ଚାଲିଛି। ସେ ବାଇଗଣ ଗଛରେ ପୋକ ଲାଗିଯାଇଛି, ମୁଁ ଔଷଧ ଆଣିବାକୁ ଯିବି ବଜାରକୁ ଆଉ।
ଏ ଦୂରଦର୍ଶନ, ତମେ ଆସି ପହଞ୍ଚି ସାରିଲଣି?
ଆଜ୍ଞା ଆଜ୍ଞା, ନମସ୍କାର ଆଜ୍ଞା, ନମସ୍କାର।
ହଉ ହଉ। ଏ ଘନିଆ, ବାଇଗଣ ଗଛରେ ପୋକ ଲାଗିଯାଇଛି ପରା, ଯା ଔଷଧ ପକେଇବୁ ଯା।
ଆଜ୍ଞା ବାବୁ। ଆଜ୍ଞା ଆଜ୍ଞା ଆଜ୍ଞା।
ହଁ, ଯା ଯା।
ମୁଁ ଔଷଧ ଆଣିବି ଯେ ମୁଁ ଯାଇ ଘରୁ ପଇସା ନେଇକି ଆସୁଛି।
ଠିକ ଅଛି, ଯା ଯା।
ଆଉ ମୁଁ ଚାଲିଲି ବାବୁ, ଚାଲି ଚାଲି ଚାଲି।
ହଁ, ଯା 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 ଯା।